ଦେଖନ୍ତୁ, ଏଇଠି ଆମର ଭୋଗ ଶାଢ଼ୀ ସବୁ ସଜା ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ସାବିତ୍ରୀ ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀ ମା ପୂଜା କରିକି ତିଆରି ହେଇଗଲା ଆମ ଲସି। ହ୍ୟାଲୋ, ହାଇ, ନମସ୍କାର। ମୁଁ ପିହୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ଓଡ଼ିଆ ବ୍ଲଗର ଏକ ନୂଆ ବ୍ଲଗ୍କୁ। ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ସବୁ ସାବିତ୍ରୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖନ୍ତୁ, ଜଷ୍ଟ ଏବେ 6:30 ହେଇଛି। ଜଷ୍ଟ ଗାଧୋଇ ପାଧେଇକି ଆସିଲି, ଏବେ ଜଷ୍ଟ ବସିଛି। ତ ମନ୍ଦିର ତ ଯାଇପାରିବିନି, ଆପଣମାନେ ଜାଣିଛନ୍ତି, ଏ ପରିସ୍ଥିତିରେ ମନ୍ଦିର ଯାଆନ୍ତିନି। ତ କ'ଣ କରିବି, ଏମିତି ବାସ୍ ଘରେ ସାବିତ୍ରୀ ପୂଜା। ଭାଉଜ ମା ଯିବେ, ତ ଶଙ୍ଖା ସିନ୍ଦୁର ଶାଢ଼ୀ ତ ନିହାତି ପୂଜା କରିକି ଆଣିବେ। ଆଣିଲେ ଆପଣମାନେ ନିହାତି ପିନ୍ଧେଇକି ଆପଣମାନଙ୍କୁ ନିହାତି ଭ୍ଲଗ୍ରେ ସେୟାର କରିବି। ନ ଯାଇପାରିଲେ ବି ଘରେ ମୋର ସାବିତ୍ରୀ ହେବ। ତ ସିଏ ବି ଏଠି ନାହାନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ତ ଆଉ କ'ଣ କହିବି, ଆଜି ସାବିତ୍ରୀ ଦେଖନ୍ତୁ, ପୁରା ଏତେ ଗରମ ହେଉଛି, କଥା ବି କହିହେଉନି, ଗୁଳି ଗୁଳି ହେଉଛି ଏତେ। ଚାଲନ୍ତୁ, ଆଜିର ସାବିତ୍ରୀ ବ୍ଲଗ୍ଟି ଷ୍ଟାର୍ଟ କରି। ଆପଣମାନେ ଭିଡ଼ିଓ ଟିକେ ନିହାତି କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି। ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଅଛି। ମା ଭାଉଜ କ'ଣ କ'ଣ ଭୋଗ ନେଇକି ଯିବେ, କ'ଣ ନେଇକି ଯିବେ, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଡେରି ନକରି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍ଟିକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍‌ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, ବହୁତ ଗରମ ହେଲାଣି। ଦେଖନ୍ତୁ, ଏଇଠି ଆମର ଭୋଗ ଶାଢ଼ୀ ସବୁ ସଜା ହେଇକି ରହିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଭୋଗ ହେଇଛି। ଏଠି ଆମର ଦେଖନ୍ତୁ ସିନ୍ଦୁର, ଶଙ୍ଖା, ବ୍ରତ, ତ ଯାହା ଯାହା ଦରକାର ସାବିତ୍ରୀ ପାଇଁ। ତ ତିନିଟା ଟୋଳା ରହିଛି, ମାଆଙ୍କର, ଭାଉଜଙ୍କର, ମୋର। ତ ପୂଜା ହେବ। ଆଉ ଏଇଠି ଆମ ଶାଢ଼ୀ ରହିଛି। ତ ଶାଢ଼ୀ ପିନ୍ଧିଲା ପରେ ଆପଣମାନଙ୍କୁ ଦେଖେଇ ପୂଜା କରିସାରିଲେ। ତ ଏଇଠି ଦେଖନ୍ତୁ, ଭୋଗ ସଜଡ଼ା ହେଇକି ରହିଛି। ଭୋଗ ନେଇକି ଯିବେ। ଚାଲନ୍ତୁ, ସେମାନେ ଗଲାବେଳେ ଆପଣମାନଙ୍କୁ ନିହାତି ସେୟାର କରିବି। ମୋ ବାବୁନ ଏବେ ଉଠିଲା। ସକାଳ ହେଲା କିଲୋ ବାବୁନୁର? ସବୁ ଛୁଆମାନେ ଉଠନ୍ତି 4ଟାରୁ, କିନ୍ତୁ ଇଏ ଉଠିବ ଆମର 8ଟାରେ, 7ଟାରେ। ଆଜି କେମିତି 7ଟା ବେଳେ ଉଠି ପଡ଼ିଛି ବାବୁନୁ। ବାବୁନୁ ଆଜି ସାବିତ୍ରୀ କରିବ କି ନା ମୋ ବାବୁନ ପାଇଁ ଜଣେ ସାବିତ୍ରୀ କରିବ? କୁନି ସାବିତ୍ରୀଟେ। ମୋ ବାବୁନ ପାଇଁ କିଏ ସାବିତ୍ରୀ କରୁଛି, କମେଣ୍ଟସ୍ କରିବ। ମୋ କୁନି ସାବିତ୍ରୀ କହିଦିଅ। ମୋ ଛୁନାଟା ନା ଲୋ। ହଉ ହଉ। ଦେଖନ୍ତୁ, ବାହାରିଗଲେ ତ ପୂଜା କରିବା ପାଇଁ ଶାଢ଼ୀ ପିନ୍ଧିକି। ଏଠି ମା ଭୋଗ ଧରିଛନ୍ତି, ଏଠି ଭାଉଜ ଶାଢ଼ୀ ଧରିଛନ୍ତି। ତ ସେ ଏବେ ପୂଜା କରିତେ ଯିବେ। ତ ଆସିଲେ ନିହାତି ଶାଢ଼ୀ ପୂଜା କରିକି ଆଣିଲେ ମୁଁ ପିନ୍ଧିବି, ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏବେ ସେ ଯିବେ, ଭୋଗ ଧରିଛନ୍ତି। ଓକେ, ଯାଅ, ପୂଜା କରିକି ଆସ। ଦେଖନ୍ତୁ, ଗଲେ ପୂଜା କରିବା ପାଇଁ। ଆସିଲେ ଦେଖିବା କ'ଣ କ'ଣ ପୂଜା କରିକି ଆଣୁଛନ୍ତି। ଆଉ ଦେଖନ୍ତୁ, ଏଠି ମା ମୋ ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ସବୁ ପୂଜା କରିକି ନେଇକି ଆସିଛନ୍ତି। ତ ଯାଉଛି, ଚାଲିଲି, ପିନ୍ଧିକି ଆସିଲେ ଆପଣମାନଙ୍କୁ ନିହାତି ସେୟାର କରିବି। ଯାଆନ୍ତୁ, ମା ପୂଜା କରିକି ଆସିଲ। ମାଙ୍କର ଶାଢ଼ୀ ଦେଖନ୍ତୁ। ତ ଏଇଟା ପୂଜା ଶାଢ଼ୀ। ମୋ ବାପାଙ୍କୁ ସେ ପ୍ରଣାମ କରିସାରିଲେଣି। ତ ବାପା ଆଜି କ'ଣ ଦେଲେ ଗିଫ୍ଟ?
ପଇସା ଦେଲେ।
ପଇସା ଦେଲେ। କେତେ ଟଙ୍କା? 100 ଟଙ୍କା ମା ଆଜି ପାଇଛି। ତ ଓକେ, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସାବିତ୍ରୀ ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀ ମା ପୂଜା କରିକି ଆଣିଥିଲେ, ଭାଉଜ ପିନ୍ଧିକି ଦେଲେ, ମୁଁ ପିନ୍ଧିଲି। ତ ନୂଆ ତ ପିନ୍ଧିବିନି। ତ ଏଠି ଶଙ୍ଖା ଆଉ ବ୍ରତ ପିନ୍ଧିଛି ଦେଖନ୍ତୁ। ତ ଏମିତି ସାବିତ୍ରୀ ସରିଗଲା, ଶାଢ଼ୀ ଏମିତି ପିନ୍ଧିଦେଲି। ତ ତାଙ୍କୁ ଟିକେ ଫୋନ୍ କରିକି ନମସ୍କାର କରିଦେବି, ତାପରେ ସରିଯିବ। ଆଉ କ'ଣ କହିବି, ଯେତେ ସାବିତ୍ରୀ କଲେ ବି ଆଜି ମନରେ ଗୋଟେ ଦୁଃଖ। ଦେଖନ୍ତୁ, ଭାଇଙ୍କୁ ଆଜି ଦେଇ ପୂଜା କରିକି ଦେଇଛନ୍ତି ଫଟୋରେ। ଆଜି ମୋ ଦେଇ ମାନେ ଆର ବର୍ଷ କେତେ ଖୁସିରେ ଥିଲୁ, କିନ୍ତୁ କହିପାରୁନି ମୁଁ। ତଥାପି ଭାଇଙ୍କୁ ସେ ସବୁବେଳେ ସବୁ ଜନ୍ମରେ ମିଳୁ, ଏମିତି ଭିଣେଇ ମୋତେ ସବୁବେଳେ ମିଳୁ। ଦେଖନ୍ତୁ, ଭାଇ ଫଟୋରେ ସେ ଏମିତି ପୂଜା କରିଛି। ଆଉ କ'ଣ କହିବି, ଆଉ କ'ଣ କହିବି ଫ୍ରେଣ୍ଡସ୍? ତ ପ୍ରବଳ ଗରମ ଲାଗୁଛି, ଏମିତି ଶାଢ଼ୀ ଟିକେ ପିନ୍ଧିଦେଲି। ଯାଉଛି ତାଙ୍କୁ ଟିକେ ଫୋନ୍ କରିକି ନମସ୍କାର କରିଦେବି, ଠାକୁରଙ୍କୁ ଟିକେ ନମସ୍କାର କରିଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ଆଣିକି ସବୁ ସାଇଜ୍ କରୁଛନ୍ତି କାଟିକି, ତ ଦିଆଯିବ ସମସ୍ତଙ୍କୁ। ଦେଖନ୍ତୁ, ଭୋଗ ଏଠି ରେଡ଼ି ହେଉଛି, ସାବିତ୍ରୀ ଭୋଗ। କେଉଁମାନେ ଖାଇବେ ଆଜି, କେଉଁମାନେ ଖାଇବେ ଆସିବେନି, ସମସ୍ତଙ୍କ ଘରେ ତ ହେଇଥିବ ଭୋଗ, ସମସ୍ତେ ଖାଇବେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଭୋଗ। ତ ଚାଲନ୍ତୁ ଭୋଗ ଖାଇବା। ଏଠି ଶାଶୁ ବୋହୂ ବସିକି ଭୋଗ ଛଡ଼ଉଛନ୍ତି। ଭାଉଜ, ଶାଢ଼ୀ ପାଲଟି ଦେଲ। ପ୍ରବଳ ଗରମ, ତ ମୁଁ ବି କାଢ଼ିଦେଲି। ଏଠି କେବଳ ମା ପିନ୍ଧିଛନ୍ତି, ମାଆଙ୍କ ଶାଢ଼ୀଟା ଟିକେ ସ୍ମୁଥ୍ ଅଛି। ନଡ଼ିଆ ଭାଙ୍ଗୁଛନ୍ତି ଏଠି ବସିକି।
ଲସି କରିବା, ନଡ଼ିଆ ରଖିଦବ। ତ ପ୍ରବଳ ଗରମ, ତ ଶାଢ଼ୀ ପାଲଟି ଦେଲି, ବାସ୍ ଦେଖେଇକି ଏମିତି। ଏଇଠି ଆମେ ଭୋଗ ଖାଉଛୁ। ଆଜି ଉପାସ ତ ତାଙ୍କର ପୁରା କାଷ୍ଠା ଉପାସ। ମୁଁ ତ ରୁଟି ଖାଇବି, ପୁରା ଉପାସ କରିପାରିବିନି। ଖାଉଛନ୍ତି ଭୋଗ। ଲିଚୁ କୋଳି କୋଉମାନେ ଖାଇବେ ନା? ସରି, ଲିଚୁ ନୁହେଁ, ଏଇଟା ଚେରିଟା। ମୋର ଏଇ ବର୍ଷ ରୁଟି ଖାଇବି, ପୁଣି ଆର ବର୍ଷକୁ କରିବି। ଏଥର ପ୍ରୋବ୍ଲେମ୍ ଅଛି ତ ସେଥିଲାଗି ପୁରା ଉପାସ ରହିପାରିବିନି। ତ ଚାଲନ୍ତୁ, ଏମିତି ଭୋଗ ଖାଉଛୁ, ଖାଇସାରୁ ଆପଣମାନଙ୍କ ସହ କଥା। ମା ଆଜି ସାବିତ୍ରୀରେ ବସିକି ବି ରୋଷେଇ କରୁଛନ୍ତି। ରୋଷେଇରୁ କେବେ ବି ଫାଙ୍କା ନାହିଁ। ବାପାର ଭାଇର ଖାଇବେ, ତ ସେଥିଲାଗି ତାଙ୍କ ପାଇଁ ରୋଷେଇ ହେଉଛି। ମୋ ପାଇଁ ବି ରୁଟି କରିବ, ରୁଟି ଆଉ କ'ଣ ତରକାରୀ ଏମିତି କରିବ ଅଦା ପକେଇକି। ପିଆଜ ରସୁଣ ଖାଇବିନି, ଭାତ ଖାଇବିନି ତ, କିନ୍ତୁ ରୁଟି ଖାଇବି। ଯାହାହେଲେ ପ୍ରୋବ୍ଲେମ୍ ଅଛି ମାନେ ଖାଇବାକୁ ତ ପଡ଼ିବ, ଉପାସ ତ ପୁରା ରହିହେବନି। ଦେଖନ୍ତୁ, ଖରା ହେଲାଣି, ଶୋଇଲାଣି ନା ଆଉ କ'ଣ ହବ? ଆଉ କ'ଣ ହବ?
ଭେଣ୍ଡି ଗୋଟା
ଗୋଟା ଭେଣ୍ଡି ଭଜା, ଆଳୁ ତରକାରୀ ତାଙ୍କର ପିଆଜ ଦେଇକି, ଆଉ କ'ଣ ଦହି ବାଇଗଣ ନା କ'ଣ କରିବେ ତାଙ୍କ ପାଇଁ, ଆଉ ରୁଟି କରିବେ। ତ ବହୁତ କିଛି ବାକି ଅଛି। ତ ମୋତେ ପ୍ରବଳ ଜୋର ନିଦ ଆସିଲାଣି। ଚାଲନ୍ତୁ ଦେଖିବା ମା ଆଉ କ'ଣ କ'ଣ କରୁଛନ୍ତି। ମାଙ୍କ ଆଳୁ ତରକାରୀ ଦେଖିବା। ବାବୁନୁ ଆଜି ଖାଲି ଦେହ ଭଲ ନାହିଁ, କାନ୍ଦୁଛି। କ'ଣ ହେଇଛି ଲୋ? ଇଞ୍ଜେକ୍ସନ୍ ନେଇଛି ତ ତା ଦେହଟା ଭଲ ଲାଗୁନି, ତ ସେଥିଲାଗି ଆଜି ଖାଲି କାନ୍ଦୁଛି। କ'ଣ କହୁଛି ବାବାଟା? ଇଞ୍ଜେକ୍ସନ୍ ନେଇଛି କାଲି, ତ ସେଥିଲାଗି ତାକୁ ଜ୍ୱର ବି ପ୍ରବଳ ଆଜି। କ'ଣ ହେଉଛି ଲୋ? କ'ଣ ହେଉଛି ବାବା? ବାବା, ତୋ ଦେହ ଭଲ ଲାଗୁନି ଆଜି। ଚାଲ ବୁଲି ଆସିବା, ବୁଲି ଆସିବା, ବୁଲି ଆସିବା ନା ବାବୁନ? ବୁଲିବ ନା? ବୁଲିବା। ମାମାର ପାଉଛି ଉପାସ, ଉପାସ ପାଉଛି ମାମାର। ମୋ ବାବା ଲସି ପିଇବ ନା? ଲସି ପିଇବ ନା? ଲସି ବନେଇବା। ପରଟା ତରକାରୀ ବହୁତ ଟେଷ୍ଟ ହେଇଛି। ମାଆଙ୍କ ହାତ ରନ୍ଧା।
ତାଙ୍କର ଟିକେ ପିଆଜ ପକେଇ ବାପୁ।
ଖାଇଦିଏ, ଆପଣମାନଙ୍କ ସହ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ତ ମୁଁ ତ ଖାଇସାରିଲିଣି। ତ ଏବେ ଭାଉଜ ଆଉ ମାଆଙ୍କ ପାଇଁ ଟିକେ ଲସି ବନେଇବି। ଦେଖନ୍ତୁ, ତ ଚେରି, କାଜୁ, କଦଳୀ ଗୋଟେ, ନଡ଼ିଆ, ବାସ୍ ଏତିକି, ଆଉ ଦହି ଆଉ ଥଣ୍ଡା ପାଣି, ଫ୍ରିଜ୍ ପାଣି ଆଉ ଚିନି, ବାସ୍ ଏତିକିରେ ତିଆରି କରିଦେବି ଲସି। ତ ଚାଲନ୍ତୁ ତିଆରି କରିବା ଲସି। ଲସିଟା ପ୍ରଥମେ ଆମେ ବସା ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ବସା ଦହି ନେଇଛି କିଛି। ତ ଏଥିରେ କିଛି ଥଣ୍ଡା ପାଣି ମିଶାଇବା। ଦେଖନ୍ତୁ, ଏହାପରେ କିଛି ଚିନି ପକାଇଦେବି ତା ଦେହରେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ପ୍ରଥମେ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଲସି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ତ ଲସି ବି ଯେତେବେଳେ ତିଆରି କରୁଛନ୍ତି ତ ଗ୍ରାଇଣ୍ଡିଙ୍ଗ କରନ୍ତୁ, ତ ଲହୁଣୀ ଲହୁଣୀ ବାହାରିବ।
ଟିକେ ପାଣି ଦେବା, ତ ଧୋଇଦେବା। ପାଣି ଟିକେ ଦେଇଦେବା, ଆଉ ଟିକେ ଚିନି ଦେବା ବି। ତା ସହିତ ଏବେ ଚିନି ସହିତ ତ ପାଣି ଖାଲି ଧୁଆ ହେଇଛି, ତ କଦଳୀ ଗୋଟେ ପକେଇଦେବି, ଆଉ କିଛି ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେବ, ଆଉ କିଛି ଉପରେ ପଡ଼ିବ। ଆଉ ଖାଲି ବୋନଭିଟାଟା ସର୍ଟ ଅଛି ତ ନାହିଁ, ଚଳେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି ଚିନି, କଦଳୀ, ନଡ଼ିଆ ଆଉ ଦହିଟା। ତାପରେ କିଛି ଆଉ କିଛି ପକେଇଦେବା। କାଜୁ ଦେଖନ୍ତୁ। ତ ଆଉ ଯେତିକି ନେକ୍ସଟ ରହିଲା, ତ ଆମେ ଗ୍ଲାସ୍ରେ ଉଜାଡ଼ି ସାରିଲା ପରେ ପକେଇବା। ଚାଲନ୍ତୁ, ଗ୍ଲାସ୍ରେ ଦେଇକି ଭାଉଜଙ୍କୁ ଦେବା, ଟେଷ୍ଟ କରିବେ କେମିତି ହେଇଛି ମୋ ଲସିଟା। ଦେଖନ୍ତୁ, ଏବେ ଟିକେ ମୁଁ ଗ୍ଲାସ୍ରେ କାଢ଼ିଦେବି। ପିହୁଙ୍କ ଲସି ଦେଖିବା କେମିତି କ'ଣ ହେଇଛି। ତାପରେ କିଛି ନଡ଼ିଆ ପକେଇଦେବା, କିଛି ପକେଇଦେବା, କିଛି କାଜୁ ପକେଇଦେବା। ତିଆରି ହେଇଗଲା ଆମ ଲସି। ଚାଲନ୍ତୁ, ଲସିଟା ଭାଉଜଙ୍କୁ ଦେବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ତ ଏବେ ଭାଉଜଙ୍କୁ ଦେବା, ଟେଷ୍ଟ କରିକି କହିବେ ମୋ ଲସିଟା କେମିତି ହେଇଛି। ଟିକେ ଟେଷ୍ଟ କର, କେମିତି କ'ଣ ହେଇଛି। ସତରେ କହିବ, ମିଛ କହିବନି।
ବଢ଼ିଆ ଟେଷ୍ଟ।
ପୁରା ମାର୍କେଟ ଭଳିଆ ହେଇଛି ତ? ଓକେ, ତ thank you. ଯାହା ମୋ କଷ୍ଟର ଫଳଟା ମିଳିଗଲା। ଆଉ ମିଠା ପିଠା ହବ କିଛି ନା କ୍ୟାମେରା ସାମ୍ନାରେ କହିଦେଉଛ?
ପୁରା ଠିକ୍ ଠାକ୍ ଅଛି।
ଓକେ, thank you. ଦେଖନ୍ତୁ, ଶୋଇକି ଉଠିଲି ଜଷ୍ଟ, ତ ଡ୍ୟୁଟି କରୁଛି, ବାବୁନକୁ ବୁଲଉଛି। ତ ଉପାସରେ ରୁଟି ଖିଆ, ତ ରୁଟି ଖାଇଥିଲି, ଭାତ ଖାଇନି, ତ ଦେହ ଜମା ଭଲ ଲାଗୁନି ବି ଆଜି। ତ ଆଉ ବି ବ୍ଲଗ୍ ମୁଁ କରିପାରିନି, ଶୋଇପଡ଼ିଥିଲି ପୁରା। ଗୋଟେ ଟାଇମ୍ ବି ଭାତ ଖାଇଲେ ଶାନ୍ତି ଲାଗେ, କିନ୍ତୁ ଉପାସଟା ରହି ହେଉନି ରୁଟି ଖାଇକି। ତ ଆଉ କ'ଣ କରିବି, ଏମିତି ଶୋଇକି ଉଠିଲି, ଯାଉଛି ଆଉ କ'ଣ ଟିକେ ଏମିତି ଫଳମୂଳ ଖାଇବି, ଦେଖିବା କ'ଣ ହେଉଛି। ଆଉ କେମିତି ଲାଗୁଛି?
ଟେଷ୍ଟି।
ମିଠା ଲାଗୁଛି ନା? ଦିଦି ଏଇଠି ବସିଥାଉ, ଦିଦି ପା। ଆଉ ଏଇଠି ବସୁନୁ, କହିଦେଲୁ କେମିତି ଲାଗୁଛି।
ଟେଷ୍ଟି ଲାଗୁଛି। ଟେଷ୍ଟି ଲାଗୁଛି।
ତମେ ସାବିତ୍ରୀ କରୁଛ କି? କରିଛ? ଉପବାସ କରୁଛ? ହୁଁ, ହଉ, ଖାଇଦିଅ। ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଏଠି ଝିଅ ଧରିଛି ଲସି। ତ ମୁହଁଟା ଦେଖିବା ନା। ଦେଖନ୍ତୁ, ମୁହଁଟା ଲସି ପିଇ କେମିତି ମୁହଁଟାକୁ କରୁଛି, ନିଶ ହେଇଯାଇଛି। ତ ମୁଁ ବି ଏଠି ଲସି ପିଉଛି। ତ ଆଜି ବହୁତ ୱିକ୍ ଲାଗୁଛି। ପାଉସିର ନିଶ ନାହିଁ। ତ ଏମିତି ଆମର ଲସି ପିଆ ଚାଲିଛି। ତ ଆଜିର ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିଦେବି, ତ ଆଗକୁ ଆଉ ଯାଇପାରିବିନି। ତ ଆଜି ସାବିତ୍ରୀ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କ'ଣ ଡାକିବି? ଧନ। କ'ଣ କହିବ ତମେ? କ'ଣ କହିବ ଆଜ୍ଞା? କ'ଣ କହିବ? ଏପା ଅଛି ତ। ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ଧନ, ବାଏ କରିଦିଅ, ବାଏ ବାଏ କରିଦିଅ।